ଶୀତ ଋତୁର ଶାନ୍ତ ସକାଳ, ଆକାଶରେ ଉଦିତ ହେଉଥିବା ସୂର୍ଯ୍ୟଙ୍କ ସୁବର୍ଣ୍ଣ କିରଣ ଓ ନୂଆ ଆଶାର ଆଲୋକ ସହ ଆସେ ମକର ସଂକ୍ରାନ୍ତି, ଭାରତୀୟ ସଂସ୍କୃତିର ଏକ ଅତ୍ୟନ୍ତ ପବିତ୍ର ଏବଂ ଆସ୍ଥାମୟ ପର୍ବ। ଏହି ଦିନ ସୂର୍ଯ୍ୟଦେବ ମକର ରାଶିରେ ପ୍ରବେଶ କରି ଉତ୍ତରାୟଣ ଯାତ୍ରା ଆରମ୍ଭ କରନ୍ତି, ଯାହାକୁ ଅନ୍ଧକାରରୁ ଆଲୋକ, ନିରାଶରୁ ଆଶା, ଅନିଶ୍ଚୟତାରୁ ଏକ ନୂଆ ଆରମ୍ଭର ପ୍ରତୀକ ଭାବେ ଦେଖାଯାଏ। ଓଡ଼ିଶାରେ ମକର ସଂକ୍ରାନ୍ତିକୁ ବିଶେଷ ଭକ୍ତି, ଆନନ୍ଦ ଏବଂ ପରମ୍ପରା ସହ ପାଳନ କରାଯାଏ, ଯେଉଁଠାରେ ଗ୍ରାମଠାରୁ ସହର ପର୍ଯ୍ୟନ୍ତ ସକାଳୁ ସକାଳୁ ଘରେ ଘରେ ପୂଜା, ହୋମ ଯଜ୍ଞ ଏବଂ ଠାକୁର ପୂଜାର ଆୟୋଜନ ଦେଖିବାକୁ ମିଳେ। ଏହି ଦିନ ମକର ଚାଉଳ ପ୍ରସ୍ତୁତିର ପରମ୍ପରା ଓଡ଼ିଶାର ଏକ ଅନନ୍ୟ ପରିଚୟ, ଯେଉଁଠାରେ ନବାନ୍ନ ଚାଉଳ, ଗୁଡ଼, ନଡ଼ିଆ, କଦଳୀ, ଖେସରି ଡାଲି, ଘିଅ ଏବଂ ମସଲା ମିଶାଇ ପବିତ୍ର ଭାବେ ମକର ଚାଉଳ ପ୍ରସ୍ତୁତ କରାଯାଇ ଦେବଦେବୀ ଏବଂ ପୂଜକ ପୂର୍ବଜଙ୍କୁ ଅର୍ପଣ କରାଯାଏ। ମକର ସଂକ୍ରାନ୍ତି ଦିନ ଦାନ ଧର୍ମକୁ ବିଶେଷ ଭାବେ ମହତ୍ତ୍ୱ ଦିଆଯାଏ। ଗରିବ, ଅସହାୟ ଏବଂ ଆବଶ୍ୟକମନ୍ଦଙ୍କୁ ଅନ୍ନ, ବସ୍ତ୍ର ଏବଂ ସହଯୋଗ ପ୍ରଦାନ କରିବାକୁ ପୁଣ୍ୟ କାର୍ଯ୍ୟ ଭାବେ ଗଣାଯାଏ। ଏହି ପର୍ବ କୃଷକମାନଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ନୂଆ ଫସଲ ଘରକୁ ଆସିବା ସହ ସେମାନଙ୍କ ମୁହଁରେ ହସ ଫୁଟେ ଏବଂ ପରିଶ୍ରମର ଫଳ ପାଇ ସେମାନେ ଆନନ୍ଦ ଉତ୍ସବ ପାଳନ କରନ୍ତି। ମକର ସଂକ୍ରାନ୍ତି କେବଳ ଧାର୍ମିକ ପର୍ବ ନୁହେଁ, ଏହା ସାମାଜିକ ଏକତା, ପାରିବାରିକ ସମ୍ପର୍କ ଏବଂ ସାମୂହିକ ଆନନ୍ଦର ପ୍ରତୀକ, ଯେଉଁଠାରେ ଲୋକେ ପୁରୁଣା ଦୁଃଖକୁ ଭୁଲି ନୂଆ ଆଶା, ସୁଖ, ଶାନ୍ତି ଏବଂ ସମୃଦ୍ଧି ସହ ଆଗକୁ ବଢ଼ିବାର ସଂକଳ୍ପ ନେଇଥାନ୍ତି। Bureau report, the Public Odisha.